ପୂରିଛି 23 ବର୍ଷ। ମନରୁ ଲିଭିନି ମହାବାତ୍ୟାର ସେଇ କରାଳ ଦୃଶ୍ୟ। କେତେ ଧନଜୀବନ ହୋଇଛି ଧୂଳିସାତ। ଏବେ ବି ମନ ଭିତରେ ରହିଛି ସେଇ ବାତ୍ୟାର ଭୟ। 1999 ମହାବାତ୍ୟାକୁ ପୂରିଯାଇଛି 23 ବର୍ଷ। ଆଜି ବି ସେଦିନକୁ ମନେ ପକାଇ ଅଭୁଲା ଛାତି ଥରାଇ ଦେବା ଦୃଶ୍ୟକୁ ମନରୁ ଭୁଲି ନାହାନ୍ତି ଷଣ୍ଢକୁଦ ବାସୀ। ଜଗତସିଂହପୁର ଜିଲ୍ଲାର ବାଲିକୁଦା, ଏରସମା ଓ ପାରାଦୀପରେ ଲ୍ୟାଣ୍ଡଫଲ୍ କରିଥିଲା ମହାବାତ୍ୟା। ଅବିଶ୍ରାନ୍ତ ବର୍ଷା, 300 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ପବନ ସାଙ୍ଗକୁ ସ୍ଥଳଭାଗକୁ ମାଡ଼ି ଆସିଥିଲା ଅଶାନ୍ତ ସମୁଦ୍ର। ଆଉ କ୍ଷଣକରେ ଉଜାଡ଼ି ଦେଇଥିଲା ଉପକୂଳବର୍ତ୍ତୀ ଲୋକଙ୍କ ସଂସାର। ଦିନ ଚାଲିଯାଇଛି, କିନ୍ତୁ ସେଦିନର ପ୍ରକୃତିର କରାଳ ରୂପକୁ ଭୁଲି ପାରିନାହାନ୍ତି ଉପକୂଳ ଅଞ୍ଚଳର ତଳିଆ ବସ୍ତିବାସିନ୍ଦା। ସମୁଦ୍ର ଢେଉମାଡ଼ରେ ଗୋଟିଏ ଘରେ ଆଶ୍ରୟ ନେଇଥିବା ନିଜର ଦୁଇ ପୁଅ ଓ ସ୍ତ୍ରୀ ସହିତ 17 ଜଣ ପଡ଼ୋଶୀଙ୍କୁ ହରାଇଥିବା ଷଣ୍ଢକୁଦ ବସ୍ତିର ଅକ୍ଷୟ କୁମାର ବେହେରା ବାତ୍ୟା ସହିତ ସଂଘର୍ଷ କରିଥିବା ବଖାଣିଛନ୍ତି ନିଜର ଦୁଃଖ।
ପ୍ରଚାର ପ୍ରସାର କରିଥିଲୁ ଉଚ୍ଚ ସ୍ଥାନକୁ ପଳେଇ ଆମେ ତ ଏମିତି ବାତ୍ୟା କେବେ ଦେଖିନଥିଲୁ, ଆମେ ଆଉ ଯାଇପାରିନଥିଲୁ। ତାପରେ ଯେଉଁ ପ୍ରକାର 99 ମହାବାତ୍ୟା 22 23 ଚାଲିଲା, ଆଉ ସେତେବେଳେ ସମସ୍ୟା କଥା ଏତେ ତ ଗୁରୁତ୍ୱପୂର୍ଣ୍ଣ ନଥିଲା। ରାଜ୍ୟ ସରକାର ଏମିତି ପ୍ରଚାର ପ୍ରସାର କରିଥିଲେ ଉଚ୍ଚ ସ୍ଥାନକୁ ପଳେଇ ଯିବା ପାଇଁ। ଆମେ ତ ଏମିତି ବାତ୍ୟା କେବେ ଦେଖିନଥିଲୁ, ଆମେ ଆଉ ଯାଇପାରିନଥିଲୁ। ତାପରେ ଯେଉଁ ପ୍ରକାର ବର୍ଷା ପବନ ମେଘ ହେଲା ଆଉ ପାଣିଟା ଆମର ସେଇ ଘର ଦେଇକିରି ଘାଇକଲା। ଘାଇକଲା ପରେ ଆମେ ତ ଆମ ଘରେ ନିହାତି 10-15 ଜଣ ଲୋକ, 18 ଜଣ ଲୋକ ଥିଲୁ। ମୋର ବି ସେ ଯେଉଁ ଘାଇଟା ହେଲା, ସେଇ ସମୟରେ ଆମର ଘରେ ଦେଇ ଟୋଟାଲ ଭାସି ଭୁସିକି କୁଆଡ଼େ ଗଲେ। ଆଉ ମୋର ବି ପିଲା ଛୁଆ ତିନି ଜଣ, ସ୍ୱାମୀ ଆଉ ସ୍ତ୍ରୀ ଆଉ ପୁଅ ଦୁଇଟା ସବୁ ଭାସି ଭୁସି ଗଲେ। ମୁଁ ବି ନିଜେ ଭାସି ଯାଇକିରି ବିପିଏଲ୍ ଲାଗିଥିଲି, ଆଉ ବିପିଏଲ୍ ଲୋକ ବି ସେଠି ମୋତେ ନେଇକି ତାଙ୍କ ଘର ଦ୍ୱାର ରଖିଥିଲେ।
ବଦଳିଛି ଗାଁର ଚିତ୍ର। ଏରସମା ବାଲିକୁଦା ଅଞ୍ଚଳରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଝାଉଁ ଗଛ ଲଗାଯାଇଥିବା ବେଳେ ଜଙ୍ଗଲ ସୃଷ୍ଟି କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଷଣ୍ଢକୁଦ ଚତୁଃପାର୍ଶ୍ୱରେ ରାସ୍ତାଠାରୁ ଆରମ୍ଭ କରି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହୋଇଛି। ବିଜ୍ଞାନ ମଧ୍ୟ ଆଜି ବାତ୍ୟାର ଚିତ୍ରକୁ ପୂର୍ବାନୁମାନ କରିବା ସହିତ ଲୋକ ପୂର୍ବରୁ ସତର୍କ ହୋଇ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହୁଛନ୍ତି। ପ୍ରଶାସନ ମଧ୍ୟ ସଜାଗ ରହିବା ସହିତ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରୁଛି। କିନ୍ତୁ ସେଦିନର ସେଇ ମହାବାତ୍ୟା ସମୟରେ ନିଜ ପିଲାଛୁଆଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଜୀବନକୁ ବାଜି ଲଗାଇଥିବା ଷଣ୍ଢକୁଦ ବସ୍ତିର ସୁକାନ୍ତ ବେହେରା ଏବେ ବି ବାତ୍ୟା କଥା ଶୁଣିଲେ ଭୟଭୀତ ହୋଇପଡ଼ନ୍ତି।
ମୋ ସାନ ଭାଇ ଦୁଇଟା ଥିଲା, ତାକୁ ପୁଣି ଆମେ ଭିତରେ ନେଲୁ। ଭିତରେ ନେଇକରି ଆମେ ସାନ ଭାଇ, ମୁଁ, ମୋ ସ୍ତ୍ରୀ ଆଉ ହଠାତ୍ ଦେଖିଲାବେଳକୁ ମୋ ସ୍ତ୍ରୀ, ମୋ ଝିଅ ଭାସିଗଲା। ଭାସିଯିବା ଭିତରେ ମୁଁ ତାଙ୍କୁ ଯାଉ କିଛି ବାଟ ଯାଇକରି ତାଙ୍କୁ ଉଦ୍ଧାର କଲି। ଉଦ୍ଧାର କରି ନେଇକରି କଲେଜକୁ ଗଲି। କଲେଜ ଯାଇକରି ରହିଲୁ। ଆଉ ସେତେବେଳେ ରାସ୍ତାଘାଟ ଏତେ ନଥିଲା, କିନ୍ତୁ ଏବେ ରାସ୍ତାଘାଟ ଭଲ ହେଇଗଲାଣି। ଆଉ ସରକାର ସଚେତନ ବି କଲେଣି। ହେଲେ କ'ଣ ହେଲା, ଆମ ଷଣ୍ଢକୁଦ ଭିତରେ ଗୋଟିଏ ଆଶ୍ରୟସ୍ଥଳୀ ହେଇଛି। ଯେଉଁ ଆଶ୍ରୟସ୍ଥଳୀ ଆମର ସ୍କୁଲ ହେଇଛି, ସେ ଆଶ୍ରୟସ୍ଥଳୀରେ କିନ୍ତୁ ଦେଖିଲା ବେଳକୁ ଯେତେବେଳେ ପବନ ବର୍ଷା ଜୋର ହେଉଛି, ତା ଭିତରେ ପାଣି ରହୁଛି।
ଯଦିଓ ଅଞ୍ଚଳ ବିପର୍ଯ୍ୟୟ ଆଣିଥିଲା, ବିନାଶ ଆଣିଥିଲା ଏବଂ ଅନେକ ଲୋକ ମୃତ୍ୟୁମୁଖରେ ପଡ଼ିଥିଲେ ଏବଂ ସେଭଳି ଏକ ସ୍ମୃତିକୁ କେବେ ଭୁଲି ହେବ ନାହିଁ। ଏବଂ ମହାବାତ୍ୟା ସ୍ମୃତି ଉଦ୍ଦେଶ୍ୟରେ ଆମେ ସେଇ ଲୋକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା, ଯେଉଁମାନେ ମୃତ୍ୟୁବରଣ କରିଥିଲେ, ଯେଉଁମାନଙ୍କ ଅନେକ କ୍ଷୟକ୍ଷତି ହେଇଥିଲା। ଏବଂ ତା ସତ୍ତ୍ୱେ ଏଇ 23 ବର୍ଷ ଭିତରେ ଅନେକ ପରିବର୍ତ୍ତନ ଘଟିଛି, ଅନେକ ବିକାଶ ମଧ୍ୟ ହୋଇଛି। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାତ୍ୟାକୁ ମୁକାବିଲା ପାଇଁ ଅନେକ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି। ଆମେ ଯେହେତୁ ଉପକୂଳ ଅଞ୍ଚଳ ରହୁଛୁ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ରହୁଛୁ, ଆମର ବାତ୍ୟାର ଭୟ ସବୁବେଳେ ରହିଛି। କିନ୍ତୁ ଆମର ସଚେତନତା, ଆମର ପ୍ରସ୍ତୁତ, ବାତ୍ୟାକୁ ମୁକାବିଲା କରିବାର ଯେଉଁ ପ୍ରସ୍ତୁତି, ସେଥି ପାଇଁ ଆମେ ଯଥେଷ୍ଟ ଚେଷ୍ଟାରେ ଅଛୁ ଏବଂ ନିଷ୍ଠା ରଖିଛୁ, ବାତ୍ୟାକୁ ମୁକାବିଲା କରିପାରିବୁ।
ମହାବାତ୍ୟାର 23 ବର୍ଷ ପରେ ଏବେ ସମଗ୍ର ଜଗତସିଂହପୁର ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ଗମନାଗମନ ସୁବିଧା ସହିତ ବାତ୍ୟା ଆଶ୍ରୟସ୍ଥଳୀର ନିର୍ମାଣ କରାଯାଇଥିବା ବେଳେ ପ୍ରଶାସନିକ ସ୍ତରରେ ବାତ୍ୟା ପରିଚାଳନାକୁ ନେଇ ମଧ୍ୟ ବଢ଼ିଛି ଅଭିଜ୍ଞତା। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।